ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ରିଭୋଲ୍ଟ ଅଫ୍ 1857ର ପାର୍ଟ 1 ଗୋଟିଏ କ୍ଲାସ୍ ଆମେ ଅଲରେଡ଼ି କରିସାରିଛେ। ସେଥିରେ ଦେଖିଲେ ତାର ଇମ୍ପୋର୍ଟାଣ୍ଟ କଜେସ୍ ଗୁଡ଼ିକ କ'ଣ ଏବଂ ତାର କନକ୍ଲୁଜନ୍ ବା ଇଫେକ୍ଟ କ'ଣ ହେଲା। 1857 ରିଭୋଲ୍ଟକୁ ଦବେଇ ଦିଆଗଲା, ସପ୍ରେସ୍ କରିଦିଆଗଲା। ତାପରେ ଦେଖିବା ତାର ଫଳାଫଳ କ'ଣ ହେଲା, ଅର୍ଥାତ୍ ଯେଉଁମାନେ ସବୁ ଲିଡରସିପ୍ ନେଇଥିଲେ ରିଭୋଲ୍ଟର, ସେମାନଙ୍କର ଭାଗ୍ୟ କ'ଣ ହେଲା। ତାପରେ କିଛି ଇମ୍ପୋର୍ଟାଣ୍ଟ ଏମସିକ୍ୟୁର ଡିସ୍କସନ୍ କରିବା। ଦେଖିବା ଫେଟ୍ ଅଫ୍ ଲିଡର୍ସ, ଲିଡର୍ସ ମାନଙ୍କର ଭାଗ୍ୟ କ'ଣ ହେଲା। ବାହାଦୁର ଶାହ ଜାଫର ବା ବାହାଦୁର ଶାହ ଟୁ, ଯିଏକି ଦିଲ୍ଲୀର ଆମେ ଦେଖୁଥିଲେ। ହଁ, ବାହାଦୁର ଶାହ ଟୁଙ୍କର କ'ଣ ହେଲା ନା, ଆଫ୍ଟର ଦ ରିବେଲିୟନ, ଯିଏକି ମୁଗଲ ସୁଲତାନ ଥିଲେ ସେତେବେଳେ ଦିଲ୍ଲୀର, ତାଙ୍କ ସହିତ was put down by the British. He was tried and exiled to Burma. ତାଙ୍କୁ ଏବଂ ତାଙ୍କର ଫ୍ୟାମିଲିର ସମସ୍ତଙ୍କୁ ବର୍ମା ବା ଏବେକାର ମିଆଁମାରକୁ ପଠାଇ ଦିଆଗଲା। ଓକେ, ରାଣୀ ଲକ୍ଷ୍ମୀବାଇଙ୍କ ସହିତ କ'ଣ ହେଲା? She was killed in the battle field. ଯୁଦ୍ଧ କ୍ଷେତ୍ରରେ ହିଁ ସିଏ ଯୁଦ୍ଧ କରୁ କରୁ ପ୍ରାଣ ହରାଇଥିଲେ ରାଣୀ ଲକ୍ଷ୍ମୀବାଇ, ଯିଏ ଝାନ୍ସୀ ତରଫରୁ ଲଢ଼ୁଥିଲେ। ତାନ୍ତିଆ ତୋପ, ତାଙ୍କ ସହିତ କ'ଣ ହେଲା? He was captured and hanged to death. ତାଙ୍କୁ ଧରିକି ମୃତ୍ୟୁ ଦଣ୍ଡ ଦେଇଥିଲେ, ତାଙ୍କୁ ଫାଶୀ ଦଣ୍ଡାଦେଶ ହେଇଥିଲା। ଓକେ, ନାନା ସାହେବଙ୍କ ସହିତ କ'ଣ ହେଲା? By 1859 he was believed to have escaped to Nepal. ନାନା ସାହେବଙ୍କ ସହିତ ପ୍ରକୃତରେ କ'ଣ ହେଲା ତାର ଅରିଜିନାଲ ତଥ୍ୟ ନାହିଁ, ତଥାପି ବି ଅନୁମାନ କରାଯାଏ, ବିଲିଭ୍ କରାଯାଏ ଯେ 1859ରେ ସିଏ ନିଜେ ନିଜକୁ ରକ୍ଷା କରିବା ପାଇଁ ନେପାଳ ଚାଲି ଯାଇଥିଲେ, ପଳାୟନ କରିଥିଲେ, ଲୁଚିକି ନେପାଳ ପଳେଇଥିବାର ଅନୁମାନ କରାଯାଏ ନାନା ସାହେବ। ଓକେ, ଏଠି ଆମେ ଇମ୍ପୋର୍ଟାଣ୍ଟ ଲିଡର ମାନଙ୍କର ଦେଖିଲେ ପରିଣାମ କ'ଣ ହେଲା ରିଭୋଲ୍ଟ 1857କୁ ସପ୍ରେସ୍ କରିଦେଲା ପରେ। ଏବେ ଦେଖିବା କିଛି important MCQ. Number 1 question, mark the one who was not a leader of 1857 revolt. ଏମାନଙ୍କ ଭିତରୁ 1857 ରିଭୋଲ୍ଟର ଲିଡର କିଏ ନଥିଲେ? କୁଁୱର ସିଂ, ବାହାଦୁର ଶାହ ଜାଫର, ନାନା ସାହେବ ନା ମାନ ସିଂ? ପ୍ରଥମେ ଦେଖିବା କୁଁୱର ସିଂ। କୁଁୱର ସିଂ ଆଣ୍ଡ ଅମର ସିଂ ଆମେ ଅଲରେଡ଼ି ପଢ଼ିଛେ। ଆମେ ଯଦି ଆପଣ ଥିଓରି କ୍ଲାସ୍ ଦେଖିନାହାନ୍ତି, ପ୍ରଥମେ ଦେଖିନେବେ। କୁଁୱର ସିଂ ଏବଂ ଅମର ସିଂ ଏଇ ଦୁଇ ଜଣ ଜଗଦୀଶପୁର ଯେଉଁଟାକି ବିହାରରେ ଅବସ୍ଥିତ, ସେଠିକାର ଲିଡର ଥିଲେ। ତେଣୁ ଇଏ ତ ଆମର ଆନ୍ସର ହେବ ନାହିଁ। ବାହାଦୁର ଶାହ ଜାଫର, ବାହାଦୁର ଶାହ ଜାଫର ତ ଇଏ ଦିଲ୍ଲୀର ଥିଲେ, ଦିଲ୍ଲୀର ଲିଡର ଥିଲେ। ନାନା ସାହେବ, ନାନା ସାହେବ ଥିଲେ କାନପୁରର, ନାନା ସାହେବ ଥିଲେ କାନପୁରର। ତାହେଲେ ଆଉ ଜଣେ ରହିଲେ ମାନ ସିଂ, ଯିଏକି 1857 ରିଭୋଲ୍ଟର ଲିଡର ନଥିଲେ। ତାହେଲେ ଆମର ଆନ୍ସର ହେଇଯିବ ଅପସନ୍ ଡି। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which state was associated with revolt of 1857? ଏମାନଙ୍କ ଭିତରୁ 1857 ରିଭୋଲ୍ଟରେ କେଉଁ ଷ୍ଟେଟ୍ ପାର୍ଟିସିପେଟ୍ କରିଥିଲା ବା କେଉଁ ଷ୍ଟେଟ୍ ଏବଂ ତା ଲିଡର ସେଥିରେ ଅଂଶଗ୍ରହଣ କରିଥିଲେ? ଲକ୍ଷ୍ନୌ, ଅବଭିୟସଲି ଲକ୍ଷ୍ନୌ ଥିଲା, ଯାହାର କି ଲିଡର ଥିଲେ। ଲକ୍ଷ୍ନୌର ଲିଡର କିଏ ଥିଲେ ଆମେ ପଢ଼ିଛେ ବହୁତ ଥର। ଜେତପୁର, ଲାହୋର, ଜୈସଲମେର। ଆଚ୍ଛା, ସିଏ ପଚାରିଛି ଯେ ଏମାନଙ୍କ ଭିତରୁ ରିଭୋଲ୍ଟ 1857 ସହିତ କେଉଁ ଷ୍ଟେଟ୍ ଆସୋସିଏଟ୍। ଲକ୍ଷ୍ନୌ ତ ବେଗମ ହଜରତ ମହଲ, ଇଏ ବହୁତ ଥର ଆମେ ପଢ଼ିଛେ। ତ ଏଇ ଲକ୍ଷ୍ନୌଟା ହେଇଯିବ ଆମର ଠିକ୍ ଆନ୍ସର। ଏପର୍ଯ୍ୟନ୍ତ ଜେତପୁର, ଲାହୋର ଏବଂ ଜୈସଲମେର ବିଷୟରେ ଆମେ କିଛି ପଢ଼ିନେ। 1857 ରିଭୋଲ୍ଟରେ ସେମାନେ ନଥିଲେ। ଏଇଠି ଆମେ ଯଦି ଦେଖିନେବା, ପଢ଼ିଦେବେ ୟାକୁ ଥରେ। Lucknow, it was the capital of Awadh ଏବଂ Begum Hazrat Mahal, one of the Begum of the ex king of Awadh. Okay, ତ ଇଏ ହେଉଛନ୍ତି ଲକ୍ଷ୍ନୌ ଷ୍ଟେଟ୍ ଥିଲା ଯାହାର କି ଲିଡରସିପ୍ ନେଇଥିଲେ ବେଗମ ହଜରତ ମହଲ। କାନପୁର ଥିଲା, ତାକୁ ନାନା ସାହେବ ଲିଡ୍ କରୁଥିଲେ। ଝାନ୍ସୀ ଥିଲା, ତାକୁ ରାଣୀ ଲକ୍ଷ୍ମୀବାଇ ଲିଡ୍ କରୁଥିଲେ। ଓକେ, ଏବଂ ତାନ୍ତିଆ ତୋପ କିଏ ନା ସିଏ ହେଉଛନ୍ତି ନାନା ସାହେବଙ୍କର କମାଣ୍ଡର ଥିଲେ। ଓକେ, ଗ୍ୱାଲିୟର ଥିଲା ତାପରେ, ଯେଉଁଟାକି କୁଁୱର ସିଂ ଲିଡ୍ କରୁଥିଲେ। ତାହେଲେ ଏଇ ସବୁ ଥିଲା, କିନ୍ତୁ ତାକୁ ଆମେ ଅପସନରେ ଦେଖିବା ଯଦି କେବଳ ଆମର ଲକ୍ଷ୍ନୌ ଅଛି, ଜେତପୁର, ଲାହୋର ଏବଂ ଜୈସଲମେର ନାହିଁ। ତ ଅପସନ୍ ଏ ହେଇଯିବ ଠିକ୍ ଆନ୍ସର। ତାପରେ ଯିବା question number 3। What was the slogan of Sepoys in the revolt?
1857 ରିଭୋଲ୍ଟ, ରିଭୋଲ୍ଟ ମାନେ ଏଇଟା 1857 ରିଭୋଲ୍ଟ ହିଁ। ଓକେ, ତ ଏଥିରେ ସେପଏଜ ମାନଙ୍କର ବା ସିପାହୀ ମାନଙ୍କର ସ୍ଲୋଗାନ କ'ଣ ଥିଲା? ଦିଲ୍ଲୀ ଚଲୋ। ଦିଲ୍ଲୀ ଚଲୋ କାହାର ସ୍ଲୋଗାନ ଥିଲା? ଇଏ ତ ସୁଭାଷ ଚନ୍ଦ୍ର ବୋଷଙ୍କର ସ୍ଲୋଗାନ ଥିଲା। କେବେକାର? ଆଇଏନ୍ଏ, ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ପଢ଼ିବା, ସେ ସମୟରେ ପଢ଼ିବା। 1943ରେ ଏଇ ସ୍ଲୋଗାନ ଦେଇଥିଲେ। ତାହେଲେ ଇଏ ଆନ୍ସର ହେବ ନାହିଁ। ମାର ଫିରଙ୍ଗୀକୋ ଦେଖିବା ଆଗକୁ। ଇନକିଲାବ, ଇନକିଲାବ କାହାର ସ୍ଲୋଗାନ ଥିଲା? ଇନକିଲାବର ସ୍ଲୋଗାନ, ଏଇ ସ୍ଲୋଗାନ ଦେଇଥିଲେ ହସରତ ମୋହିନୀ। ମନେ ରଖିବେ, ଅପସନ୍ ଗୁଡ଼ାକୁ ବି ଆମେ ମନେ ରଖିବା। ୟାର ଆନ୍ସର ହେଇଯିବ ହସରତ ମୋହିନୀ। ଆନ୍ସର ନୁହଁ, ମାନେ ଅପସନ୍ ସି ର ଯଦି ଦେଖିବା, ଇନକିଲାବ ଜିନ୍ଦାବାଦର ସ୍ଲୋଗାନ ଦେଇଥିଲେ ହସରତ ମୋହିନୀ 1921ରେ। ଓକେ, ତାପରେ ତାର ଅର୍ଥ ହେଉଛି, ଇନକିଲାବର ଅର୍ଥ ହେଉଛି ଲଙ୍ଗ ଲିଭ୍ ରିଭଲ୍ୟୁସନ୍, ଅର୍ଥାତ୍ ରିଭଲ୍ୟୁସନକୁ ବହୁତ ଲମ୍ବା ପର୍ଯ୍ୟନ୍ତ ତାକୁ ଆମେ ବଢ଼େଇ ଚାଲ ବୋଲି ସେ କହିଥିଲେ। ଲାଟର ଭଗତ ସିଂ ୟାକୁ ବେଶୀ ଫେମସ୍ କରେଇଥିଲେ ଇନକିଲାବ ଜିନ୍ଦାବାଦକୁ। ଓକେ, ତାହେଲେ ଏ ଆନ୍ସର ମଧ୍ୟ ହେବ ନାହିଁ। ସେପୟ ମାନଙ୍କର ଏଟା ନଥିଲା। खून दो, आप मुझे खून दो, मैं आज़ादी दूंगी। ତାହେଲେ ଏଇ खून दो, ଗିଭ୍ ମି ବ୍ଲଡ୍, ଏଇଟା କାହାର ଥିଲା? ଖୁନ୍ ଦୋଟା ଥିଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 1944ରେ। ସେଇଟା ମଧ୍ୟ ଇଣ୍ଡିଆନ୍ ନ୍ୟାସନାଲ ଆର୍ମି ସମୟରେ ସେ ଦେଇଥିଲେ। ତାହେଲେ ଆମର ଠିକ୍ ଆନ୍ସର ହେଇଯିବ ମାର ଫିରଙ୍ଗୀ କୋ, ଅପସନ୍ ବି ରାଇଟ୍ ଆନ୍ସର, ଯେଉଁଟାକି ସେପୟ ମୁଟିନି ସମୟରେ ବା ଆମର 1857 ରିଭଲ୍ଟ ସମୟରେ ସେପଏଜ ମାନେ ଏଇ ସ୍ଲୋଗାନଟି ଦେଇଥିଲେ। ଓକେ, କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚନକୁ। Rani Lakshmibai did fight against the British. She was in charge of. ରାଣୀ ଲକ୍ଷ୍ମୀବାଇ ବ୍ରିଟିଶରଙ୍କ ଏଗନେଷ୍ଟରେ ଯୁଦ୍ଧ କରିଥିଲେ, କିନ୍ତୁ ସିଏ କାହାର ଇନଚାର୍ଜ ଥିଲେ? ଅର୍ଥାତ୍ ସେ କେଉଁ ଷ୍ଟେଟ୍ କୁ ନେଇକି ଯୁଦ୍ଧ କରୁଥିଲେ ବା କେଉଁ ଷ୍ଟେଟ୍ରୁ ସେ ବିଲଙ୍ଗ କରୁଥିଲେ? Okay, she was in charge, କାହାର ଇନଚାର୍ଜ ସିଏ ଥିଲେ? ଏଟା ତ ଆମେ ଜାଣିଛେ, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ। ଓକେ, ଅଲଗା ଅପସନ୍ ମୁଁ ଆଉ କହୁନି, ତଥାପି କହିଦେଉଛି। କାନପୁରର ଆମର କିଏ ଥିଲେ? କାନପୁରର ଥିଲେ ନାନା ସାହେବ। କାନପୁର ନାନା ସାହେବ ଥିଲେ। ଗ୍ୱାଲିୟରର ଯଦି ଦେଖିବା, ଗ୍ୱାଲିୟରର ଥିଲେ ଜୟଜୀ ରାଓ ସିନ୍ଧିଆ। ଜୟଜୀ ରାଓ ସିନ୍ଧିଆ। ଓକେ, ଲେଖିନେବେ, ଜୟଜୀ ରାଓ ସିନ୍ଧିଆ। ତାପରେ ଝାନ୍ସୀ ତ ଆମର ଆନ୍ସର। ସତରା, ସତରାର ଥିଲେ। ସତରା ଆକ୍ଚୁଆଲି ମହାରାଷ୍ଟ୍ରରେ ଅବସ୍ଥିତ ଏବଂ ରଙ୍ଗୋ ବାପୁଜୀ ଗୁପ୍ତା ୟାର ଥିଲେ ଲିଡର, ରଙ୍ଗୋ ବାପୁଜୀ ଗୁପ୍ତା। ଓକେ, ତ 4 ନମ୍ବର ଆନ୍ସର, 4 ନମ୍ବର କ୍ୱେଶ୍ଚନର ଠିକ୍ ଆନ୍ସର ହେଇଯିବ ଝାନ୍ସୀ। 5 ନମ୍ବର କ୍ୱେଶ୍ଚନକୁ ଯିବା। Who was in charge of Delhi? ଇଏ ତ ଇଜି କ୍ୱେଶ୍ଚନ। 1857 ରିଭୋଲ୍ଟ ସମୟରେ ଦିଲ୍ଲୀର ଇନଚାର୍ଜ କିଏ ଥିଲେ? ଆମର ଠିକ୍ ଆନ୍ସର ହେଉଛି ବାହାଦୁର ଶାହା ଟୁ ଥିଲେ ଦିଲ୍ଲୀର ଇନଚାର୍ଜ। ତାହେଲେ ଏମାନେ ସବୁ କିଏ ଥିଲେ? ମୌଲବୀ ଲିଆକତ ଅଲ୍ଲୀ। ମୌଲବୀ ଲିଆକତ ଅଲ୍ଲୀ ସିଏ କାହାର ଥିଲେ ନା ଆହ୍ଲାବାଦ ବା ପ୍ରୟାଗରାଜ, ଯୋଉଟା ବି ଅପସନରେ ଥିବ। ଆହ୍ଲାବାଦର ବା ପ୍ରୟାଗରାଜ, ଯୋଉଟା ୟୁପିରେ ଅଛି, ସିଏ ତାର ଇନଚାର୍ଜ ଥିଲେ। ନାନା ସାହେବ କାହାର ଥିଲେ? ଏବେ ଏବେ ପଢ଼ିଲେ, କାନପୁରର। ବେଗମ ହଜରତ ମହଲ, ବେଗମ ହଜରତ ମହଲ କୋଉଠିକାର ଥିଲେ? ଲକ୍ଷ୍ନୌର ଇନଚାର୍ଜ। ଓକେ, ତାହେଲେ କ୍ୱେଶ୍ଚନ ନମ୍ବର 5ର ଠିକ୍ ଆନ୍ସର ବାହାଦୁର ଶାହା ଟୁ। ଯିବା ନେକ୍ସଟ କ୍ୱେଶ୍ଚନକୁ। What happened to Nana Saheb after the revolt? ଏବେ ଆମର ଫାର୍ଷ୍ଟ ସ୍ଲାଇଡ୍ରେ ଆମେ ପଢ଼ିଲେ ଯେ ଫେଟ୍ କ'ଣ ଥିଲା, ସବୁ ଲିଡର ମାନଙ୍କର ଭାଗ୍ୟ କ'ଣ ହେଲା। ସେଇଥିରେ ଆମେ ଏବେ ଏବେ ପଢ଼ିଲେ ଯେ ନାନା ସାହେବଙ୍କ ଭାଗ୍ୟ କ'ଣ ହେଲା ରିଭୋଲ୍ଟ ପରେ ନା he fled away to Nepal. ସିଏ ନେପାଳକୁ ପଳେଇ ଯାଇଥିଲେ ବୋଲି ବିଶ୍ୱାସ କରାଯାଏ। ତାହେଲେ ଏମାନେ ଅପସନ୍ ଏ କ'ଣ କହିଛି ନା he was deported to Rangoon. ତାହେଲେ ରଙ୍ଗୁନ କାହାକୁ ପଠେଇ ଦିଆଯାଇଥିଲା? ଆମେ ଯଦି ଦେଖିବା, ସମସ୍ତଙ୍କର ଭାଗ୍ୟ ଫଳ ଭିତରେ ରଙ୍ଗୁନକୁ ପଠେଇ ଦିଆଯାଇଥିଲା ଆମର ବାହାଦୁର ଶାହା ଜାଫର ବା ବାହାଦୁର ଶାହା ଟୁଙ୍କୁ। ଓକେ, ବାହାଦୁର ଶାହା ଟୁଙ୍କୁ ପଠେଇ ଦିଆଯାଇଥିଲା ରଙ୍ଗୁନ। ତାହେଲେ he was କ୍ୟାପଚର୍ଡ, କାହାକୁ କ୍ୟାପଚର କରି ନିଆଯାଇଥିଲା? ଯୁଦ୍ଧ କ୍ଷେତ୍ରରେ ହିଁ ପ୍ରାଣ ହରେଇଥିଲେ ତାଙ୍କୁ ରାଣୀ ଲକ୍ଷ୍ମୀବାଇ, ତାଙ୍କୁ କ୍ୟାପଚର କରି ନିଆଯାଇଥିଲା। He was hang, ଫାଶୀ କାହାକୁ ଦିଆଯାଇଥିଲା? ତାନ୍ତିଆ ତୋପ।
ତାନ୍ତିଆ ଟୋପ, ତାଙ୍କୁ ଫାଶୀ ଦିଆଯାଇଥିଲା। ଆମର ଆନ୍ସର ହେଉଛି, ସେ କୋଶ୍ଚିନ୍ ପଚାରିଛି ଯେ କିଏ ପଳେଇ ଯାଇଥିଲେ ନା, ମାନେ ନାନା ସାହେବଙ୍କ ସହିତ କ'ଣ ହେଲା ନା ସିଏ ନେପାଳକୁ ପଳେଇ ଯାଇଥିଲେ ନିଜକୁ ରକ୍ଷା କରିବା ପାଇଁ। କ୍ୱେଶ୍ଚନ୍ 7 କହିଛି, who said the revolt of 1857 was a planned war of national independence? ଏଇ ସେଣ୍ଟେନ୍ସଟି ଉଦ୍ଧୃତ ଚିହ୍ନ ଭିତରେ ରହିବ। Who said the revolt of 1857 was a planned war of national independence? କିଏ କହିଥିଲେ? ଏଇଟା କହିଥିଲେ ଭିଡି ସଭରକର। ଓକେ, ଅଲଗା ଅପସନକୁ ଆମେ କ୍ଲାରିଫାଏ କରିବା ଦରକାର ନାହିଁ। କ୍ୱେଶ୍ଚନ୍ 8 କହିଛି, who provide the spark to the revolution? ରିଭଲ୍ୟୁସନକୁ କିଏ ସ୍ପାର୍କ ଦେଇଥିଲେ, ଅର୍ଥାତ୍ କାହା ପରେ ଜଳିବା ଆରମ୍ଭ ହେଇଥିଲା, ସିଏ ଚିଙ୍ଗାରି ସୃଷ୍ଟି କରିଥିଲେ ଏଇ ରିଭଲ୍ୟୁସନ ପାଇଁ, ସିଏ କିଏ? ସିଏ ହେଉଛନ୍ତି ମଙ୍ଗଲ ପାଣ୍ଡେ। ଓକେ, ମଙ୍ଗଲ ପାଣ୍ଡେଙ୍କ ଦ୍ୱାରା ପ୍ରଥମେ ଆରମ୍ଭ ହେଇଥିଲା ଆମର 1857 ରିଭୋଲ୍ଟ ଷ୍ଟାର୍ଟ ହେଇଥିଲା। ତାପରେ ଦେଖିବା, in Bihar the revolt was led by which of the following rebels? ତାହେଲେ ବିହାରରେ ଏଇ କ'ଣ କିଏ ନେଇଥିଲେ ତାର ନେତୃତ୍ୱ? ଏଇ ରିଭୋଲ୍ଟର ନେତୃତ୍ୱ କିଏ ନେଇଥିଲେ ବିହାରରେ? ଅପସନ୍ ଦେଖିବା, ତାନ୍ତିଆ ତୋପ ଅଛି, କୁଁୱର ସିଂ ଅଛି, ନାନା ସାହେବ ନା ରାଣୀ ଲକ୍ଷ୍ମୀବାଇ। ୟା ଭିତରୁ କଟ୍ କରି କରି ଆମେ ଯିବା। ଲକ୍ଷ୍ମୀବାଇ ତ ହବନି, ସେ ଝାନ୍ସୀର ଥିଲେ। ନାନା ସାହେବ ଥିଲେ କୋଉଠିକାର? ନାନା ସାହେବ ହେଉଛନ୍ତି କାନପୁର। ଓକେ, ଆଉ ତାନ୍ତିଆ ତୋପ କୋଉଠିକାର ଥିଲେ? ସିଏ ହେଉଛନ୍ତି କମାଣ୍ଡର ଅଫ ନାନା ସାହେବ। ଓକେ, ନାନା ସାହେବଙ୍କର ସିଏ କମାଣ୍ଡର ଥିଲେ, ତେଣୁ ସିଏ ବି ହେବେନି। ତାହେଲେ ଠିକ୍ ଆନ୍ସର ହେଇଯିବ 9ର ଅପସନ୍ ବି, ଯିଏକି କୁଁୱର ସିଂ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। With the capture of which of the following rebels in April 1858 could the revolt be said to have ended? କାହାକୁ ଧରିବା ପରେ, କାହାକୁ କ୍ୟାପଚର କରିବା ପରେ କୁହାଯାଏ ଯେ 1857 ରିଭଲ୍ଟର ଶେଷ ହେଲା, ପରିସମାପ୍ତି ଘଟିଲା? କାହାକୁ ବ୍ରିଟିଶର ମାନେ ଆଗୁଆ କଲା ପରେ ଆମର 1857 ରିଭଲ୍ଟ ସରିଥିଲା? ବେଗମ ହଜରତ ମହଲ, କୁଁୱର ସିଂ, ତାନ୍ତିଆ ତୋପ ନା ନାନା ସାହେବ? ଏହାର ଠିକ୍ ଆନ୍ସର ହେଇଯିବ ଅପସନ୍ ସି, ତାନ୍ତିଆ ତୋପ। ଓକେ, 11 ନମ୍ବର କ୍ୱେଶ୍ଚେନ୍ କହିଛି, who was a rebel from Odisha into the revolt of 1857 joining hands with Rani Lakshmibai? ଏମାନଙ୍କ ଭିତରୁ କେଉଁ ମହାନ ବ୍ୟକ୍ତି ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି ଏବଂ 1857 ରିଭୋଲ୍ଟରେ ସିଏ ଯୋଗ ଦେଇଥିଲେ, ଅନ୍ ବିହାଫ ଅଫ୍ ରାଣୀ ଲକ୍ଷ୍ମୀବାଇଙ୍କ ତରଫରୁ ସିଏ ମାନେ ତାଙ୍କ ସପୋର୍ଟରେ ରହିକି ସିଏ ଲଢ଼ିଥିଲେ? କିଏ ସିଏ? ଚକି ଖୁଣ୍ଟିଆ, କୁଁୱର ସିଂ, ଈଶ୍ୱରୀ ପ୍ରସାଦ। କୁଁୱର ସିଂ ଆମେ ଦେଖୁ ଦେଖୁ କାଟିଦେବା, ସେ ବିହାରରୁ ବିଲଙ୍ଗ କରୁଥିଲେ, ବିହାରରୁ। ଈଶ୍ୱରୀ ପ୍ରସାଦ ନା ବକ୍ସି ଜଗବନ୍ଧୁ? ଏହାର ଠିକ୍ ଆନ୍ସର ହେବ ଅପସନ୍ ଏ, ଚକି ଖୁଣ୍ଟିଆ। ଯିବା question number 12. What was the immediate cause of revolt of 1857? ଇଏ ତ ବହୁତ ଇଜି କ୍ୱେଶ୍ଚେନ୍। 1857 ରିଭଲ୍ଟର ଇମିଡିଏଟ୍ କଜ୍ କ'ଣ ଥିଲା? ୟା ପୂର୍ବ କ୍ଲାସ୍ରେ ଆମେ ସବୁ କଜ୍ ଗୁଡ଼ିକ ଡିସ୍କସନ୍ କଲେ, political, economical, socio religious. Okay, ତା ଭିତରୁ ଇମିଡିଏଟ୍ କଜ୍ଟି ହେଉଛି introduction of Enfield rifle. Okay, abolition of title of Mughal Empire, ଇଏ ମଧ୍ୟ ଗୋଟିଏ କଜ୍ ଥିଲା, ଯେଉଁଟାକି ହେଉଛି କ'ଣ ଆମର ପଲିଟିକାଲ କଜ୍। ଇକୋନୋମିକ୍ ଏକ୍ସପ୍ଲୋଇଟେସନ୍, ଏଟା ହେଉଛି economic cause. Policy of doctrine of lapse, ଇଏ ମଧ୍ୟ ପଲିଟିକାଲ କଜ୍। ଓକେ, ତା ଭିତରୁ ଇଣ୍ଟ୍ରୋଡକ୍ସନ୍ ଅଫ୍ ଏନଫିଲ୍ଡ ରାଇଫାଇଲ୍ ହେଉଛି ଇମିଡିଏଟ୍ କଜ୍ ଅଫ୍ 1857 ରିଭୋଲ୍ଟ। ଯିବା ନେକ୍ସଟ କ୍ୱେଶ୍ଚନକୁ। Who was the last Mughal emperor of India? ଇଣ୍ଡିଆର ଶେଷ ମୁଗଲ ସୁଲତାନ, ମୁଗଲ ଶାସକ କିଏ ଥିଲେ? ଏହାର ଠିକ୍ ଆନ୍ସର ହେବ ଅପସନ୍ ବି, ବାହାଦୁର ଶାହା ଟୁ। ଯିବା ନେକ୍ସଟ କ୍ୱେଶ୍ଚନକୁ। At Delhi, who was in charge during revolt of 1857? ଦିଲ୍ଲୀର ଚାର୍ଜ କିଏ ନେଇଥିଲେ 1857 ରିଭୋଲ୍ଟ ସମୟରେ? ସିଏ ହେଉଛନ୍ତି ଭକତ ଖାନ। 14 number question, option A ହେଇଯିବ ଠିକ୍ ଆନ୍ସର, ଭକତ ଖାନ। ତାହେଲେ ଲିଆକତ ଅଲି ଖାନ ସିଏ କାହାର ନେତୃତ୍ୱ ନେଇଥିଲେ? ଲିଆକତ ଅଲି ଖାନ, ଏଟା ଆମେ ପୂର୍ବ ସ୍ଲାଇଡ୍ରେ ମଧ୍ୟ ଅଲରେଡ଼ି ପଢ଼ି ସାରିଲେଣି। ପ୍ରୟାଗରାଜ ଅପସନରେ ଦେଖିବେ ଯଦି ପ୍ରୟାଗରାଜ ଅଛି କିମ୍ବା ଆହ୍ଲାବାଦ, ପ୍ରୟାଗରାଜ କିମ୍ବା ଆହ୍ଲାବାଦ ଯେଉଁଟାକି ୟୁପିରେ ଅଛି, ତ ୟାର ନେତୃତ୍ୱ ନେଇଥିଲେ ଲିଆକତ ଅଲି। ଖାନ ବାହାଦୁର ଗଫର ଖାନ, ଖାନ ବାହାଦୁର ଗଫର ଖାନ ହେଉଛନ୍ତି ବରେଲିର, ଇଏ ଲିଡର ଅଫ୍ ବରେଲି। ତାପରେ ଅହମଦୁଲ୍ଲା, ଅହମଦୁଲ୍ଲା ହେଉଛନ୍ତି ଅବଧର, ଅବଧ। ଓକେ, ତାହେଲେ ଆମର ଠିକ୍ ଆନ୍ସର ହେଉଛି ଦିଲ୍ଲୀର ଭକତ ଖାନ। ଯିବା ନେକ୍ସଟ କ୍ୱେଶ୍ଚନକୁ ଏବଂ ଆମର ଲାଷ୍ଟ କ୍ୱେଶ୍ଚନ ଆଜିର। ଝାନ୍ସୀ, the revolt of 1857 was suppressed by. 1857 ରିଭୋଲ୍ଟରେ ଝାନ୍ସୀକୁ କିଏ ସପ୍ରେସ୍ କରିଥିଲେ? ଏଇଟା ମୁଁ ଆପଣଙ୍କୁ ପଢ଼େଇନି, କିନ୍ତୁ ୟା ନେକ୍ସଟ ସ୍ଲାଇଡ୍ରେ ଗୋଟିଏ ଇମ୍ପୋର୍ଟାଣ୍ଟ ନେଇକି ଆସିଛି, ଆପଣ ଦେଖିବେ ୟା ପରଟା ଯେ ଆମେ ପଢ଼ିଲେ ସବୁ ଜାଗା ଗୁଡ଼ିକ ଏବଂ ସେଇ ସ୍ଥାନରେ କିଏ ନେତୃତ୍ୱ ନେଇଥିଲେ ସେତିକି ପଢ଼ିଥିଲେ, କିନ୍ତୁ ସେଠି କେଉଁ ଇଂରେଜ ଶାସକ ତାକୁ କ'ଣ କରିଥିଲେ ନା ଦବେଇଥିଲେ, ସପ୍ରେସ୍ କରିଥିଲେ, ସେଟା ଆମେ ପଢ଼ିନେ। ସିଏ କିନ୍ତୁ ପଚାରିଛି 1857 ରିଭୋଲ୍ଟକୁ ଝାନ୍ସୀରେ କିଏ ଦବେଇ ଦେଇଥିଲେ? ଅପସନରେ ଅଛି ସାର୍ କଲିନ୍ କାମ୍ବେଲ, ହଗ୍ ରଜ୍, ନିକଲସନ୍ ନା କଲୋନେଲ ଅନସେଲ। ୟାର ଠିକ୍ ଆନ୍ସର ହେଇଯିବ ଅପସନ୍ ବି, ହଗ୍ ରଜ୍। ତାହେଲେ ଆମେ ଦେଖିନେବା ଏଠି ଯେ ଅଲଗା ସବୁ ସ୍ଥାନରେ ସେମିତି କିଏ ସପ୍ରେସ୍ କରିଥିଲେ ରିଭଲ୍ଟକୁ। ଆମେ ଯଦି ଦିଲ୍ଲୀରେ ଦେଖିବା, ଦିଲ୍ଲୀର ଲିଡର ଥିଲେ ଆମର ବାହାଦୁର ଶାହା ଟୁ ଏବଂ ଜନ୍ ନିକଲସନ୍ କ'ଣ କରିଥିଲେ? ସିଏ ବ୍ରିଟିଶ ଅଫିସିଆଲ ଥିଲେ ଯିଏକି ସେଠି ରିଭଲ୍ଟକୁ ସପ୍ରେସ୍ କରିଥିଲେ। ଲକ୍ଷ୍ନୌର ଲିଡର ଆମର ଥିଲେ ବେଗମ ହଜରତ ମହଲ ଏବଂ ସେଠି ବ୍ରିଟିଶ ଅଫିସିଆଲ ଥିଲେ ହେନରୀ ଲରେନ୍ସ, ଯିଏକି ସପ୍ରେସ୍ କରିଥିଲେ ରିଭଲ୍ଟକୁ। କାନପୁରର ନାନା ସାହେବ ଏବଂ ସାର୍ କଲିନ୍ କାମ୍ବେଲ ୟାକୁ ଦବେଇଥିଲେ। ଝାନ୍ସୀ ଗ୍ୱାଲିୟର, ଝାନ୍ସୀ ଆଣ୍ଡ ଗ୍ୱାଲିୟର ଏଇ ଦୁଇଟି ଜାଗାରେ ଲକ୍ଷ୍ମୀବାଇ ଏବଂ ତାଙ୍କ ସହିତ ତାନ୍ତିଆ ତୋପ ଥିଲେ ଇଣ୍ଡିଆନ ଲିଡର ଏବଂ ବ୍ରିଟିଶ ଅଫିସିଆଲ ଯିଏକି ସପ୍ରେସ୍ କରିଥିଲେ ସିଏ ହେଉଛନ୍ତି ଜେନେରାଲ ହଗ୍ ରଜ୍, ଯେଉଁଟା ଏବେ ଆମେ କ୍ୱେଶ୍ଚନରେ ଦେଖିଲେ। ବରେଲି, ବରେଲିର ଖାନ ବାହାଦୁର ଖାନ ଥିଲେ ଇଣ୍ଡିଆନ ଲିଡର ଏବଂ ସାର୍ କଲିନ୍ କାମ୍ବେଲ ଥିଲେ ବ୍ରିଟିଶ ଅଫିସିଆଲ ଯିଏକି ସପ୍ରେସ୍ କରିଥିଲେ। ଆହ୍ଲାବାଦ ଏବଂ ବନାରସର ମୌଲବୀ ଲିଆକତ ଅଲି ଏବଂ କଲୋନେଲ ଅନସେଲ ଯିଏକି ସପ୍ରେସ୍ କରିଥିଲେ ବ୍ରିଟିଶର। ବିହାରର ହେଉଛନ୍ତି ଇଣ୍ଡିଆନ ଲିଡର କୁଁୱର ସିଂ ଏବଂ ୱିଲିୟମ ଟିଲର ହେଉଛନ୍ତି British official who suppress the revolt. Okay, ଦେଖିଲେ। ଏବେ ସେଇ କ୍ୱେଶ୍ଚନକୁ ଫେରିଯିବା। ଏଥିରେ ଆମର ଆନ୍ସର ହେଉଛି ଝାନ୍ସୀର ରିଭଲ୍ଟକୁ କିଏ ସପ୍ରେସ୍ କରିଥିଲେ? ହଗରୋଜ। କିନ୍ତୁ ସାର୍ କଲିନ୍ କାମ୍ବେଲ ଆମେ ଦେଖିଲେ, ସାର୍ କଲିନ୍ କାମ୍ବେଲ, ଓକେ, ଇଏ କୋଉଠି ସପ୍ରେସ୍ କରିଥିଲେ? ଇଏ ଦିଲ୍ଲୀରେ ବୋଧେ। ଏବେ ଦେଖିଲେ ସାର୍ କଲିନ୍ କାମ୍ବେଲ ନା ଜନ୍ ନିକଲସନ୍ ହେଉଛନ୍ତି ଦିଲ୍ଲୀର, କଲିନ୍ କାମ୍ବେଲ ହେଉଛନ୍ତି କାନପୁରର। ଏଇଠି କଲିନ୍ କାମ୍ବେଲ, ତାହେଲେ ଇଏ ହେଉଛନ୍ତି କାନପୁରର। ଓକେ, ନେକ୍ସଟ ନିକଲସନ୍। ନିକଲସନ୍ କୋଉଠିକାର ନା ନିକଲସନ୍ ଆମେ ଦେଖିଲେ ସିଏ ଦିଲ୍ଲୀକୁ ସପ୍ରେସ୍ କରିଥିଲେ। କଲୋନେଲ ଓନସେଲ କରିଥିଲେ ଆହ୍ଲାବାଦ ଏବଂ ବନାରସ, ଆହ୍ଲାବାଦ ଏବଂ ବନାରସକୁ ସପ୍ରେସ୍ କରିଥିଲେ। ଆହ୍ଲାବାଦ ଏବଂ ବନାରସ କଲୋନେଲ ଅନସେଲ। ଓକେ, ଠିକ୍ ଅଛି। ଏଇଠି ଆମର ସବୁ କ୍ୱେଶ୍ଚନର ମୁଁ ଆନ୍ସର ଅପସନ୍ ଦେଇଦେଇଛି ଆପଣଙ୍କୁ ଇଜି ହେବା ପାଇଁ, ପ୍ରାକ୍ଟିସ୍ କରିବା ପାଇଁ। କାହିଁକି ନା ୟାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିବି, ତାର ଲିଙ୍କ୍ ଆପଣ ଡିସ୍କ୍ରିପସନ୍ ବକ୍ସରୁ ପାଇପାରିବେ। କ୍ଲାସ୍ଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଠି ଆମ ରିଭୋଲ୍ଟ ଅଫ୍ 1857 କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ ପୁଣି ଆଉ ଗୋଟିଏ ନୂଆ କ୍ଲାସ୍ରେ ଆପଣଙ୍କ ସହିତ ଭେଟ ହେବ। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି। Thank you, thank you very much.